ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରେ ବଢୁଛି ଯୁବ ନେତା ଶିବାନନ୍ଦ ପରିଛାଙ୍କ ଜନସମର୍ଥନ। ପ୍ରତିଦିନ ସକାଳୁ ସକାଳୁ ବାହାରି ପଡୁଛନ୍ତି ବିଭିନ୍ନ ଗାଁକୁ ଓ ଗାଁ ଲୋକଙ୍କ ସହ ମିଶିବା ସହ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରୁଛନ୍ତି। ସେ ନୂଆ ନୂଆ ବିଜେଡି ଦଳରେ ମଧ୍ୟ ସାମିଲ ହେଉଛନ୍ତି। ଅଞ୍ଚଳରେ କୁହାଯାଉଛି ଯେ ଆଗାମୀ ଦିନରେ ଶିବାନନ୍ଦ ହିଁ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ହେବେ ବୋଲି ମଧ୍ୟ ଜନସାଧାରଣ ଆଲୋଚନା କଲେଣି। ଶିବାନନ୍ଦ ମଧ୍ୟ କହିଛନ୍ତି, ଯଦି ସୁପ୍ରିମୋ ମୋ ଉପରେ ଆଶୀର୍ବାଦ କଲେ ନିର୍ବାଚନ ନିଶ୍ଚୟ ଲଢ଼ିବି ବୋଲି କହିଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଦେଖୁନ୍, ନିର୍ବାଚନ ମଣ୍ଡଳୀରେ ଅନେକ ଦୃଢ଼ ଗତିରେ ଇହାଦେ ଆମର ସଂଗଠନ ବି ଚାଲିଛେ। ବିଗତ ଦିନେ ଯେନ୍ଟା ନେଇ ହଉଥିନ୍, ସେଟା ଇହାଦେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍, ଆର୍ ଆମେ ସେଟାକେ ଆଗକେ ବଢ଼ାମୁ। ଯେନ୍ତା ମେଡ଼ିକାଲ ହେଲା, ଆମର କୃଷିମାନଙ୍କର ଲାଗି ହେଲା। ଆମେ ଗୋଟେ ଆସୁଛୁ କେନ୍ଦୁପତରରୁ। ଆମେ କେନ୍ଦୁପତରକେ ବହୁତ ଫୋକସ୍ ଦେଇକରି ବି ଆମର ଲୋକ 55,000 ଅଛନ୍ ଆମର କନଷ୍ଟିଚୁଏନ୍ସିରେ, ସେମାନଙ୍କର ସୁଖ ଦୁଃଖ ଲାଗି ବି ଆମେ ସରକାର ନ ଆମର ଦାବିଟା ମାନେ ରଖମୁ। ଦେଖୁନ୍, ମିଲବା ନାଇଁ ମିଲବା ସେଟା ଦଲ ଆମର ଅର୍ଗାନାଇଜେସନ୍କେ ଦେଖିକିରି କି ଦଲ ଚିନ୍ତା କରବା। ବାକି ଆମେ ପ୍ରସ୍ତୁତ ଅଛୁ, ଆମର ୱାର୍କର୍ସ ପ୍ରସ୍ତୁତ ଅଛନ୍, ଆମେ ସବେ ପ୍ରସ୍ତୁତ ଅଛୁ।